ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ବି ହୋଇପାରେ ବର୍ଷା। ତାଳଚେରରେ ସର୍ବାଧିକ 30 ମିଲିମିଟର ବର୍ଷିବ। ସମ୍ପୂର୍ଣ୍ଣ ଖବର। ପଶ୍ଚିମା ଝଡ଼ ଓ ପୂର୍ବାଳୀ ତରଙ୍ଗ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବର୍ଷା ହେବାର ସମ୍ଭାବନା ଅଛି। ସର୍ବାଧିକ ବର୍ଷା ତାଳଚେରରେ 30 ମିଲିମିଟର ରେକର୍ଡ ହୋଇଛି। ସେହିଭଳି ଦାରିଙ୍ଗବାଡ଼ିରେ 22 ମିଲିମିଟର, ନୟାଗଡ଼ରେ 19 ମିଲିମିଟର, ଭୁବନେଶ୍ୱରରେ 12 ମିଲିମିଟର ଓ କଟକରେ 8 ମିଲିମିଟର ବର୍ଷା ହେବା ନେଇ ସୂଚନା ଆସିଛି ପାଣିପାଗ ବିଭାଗ ପକ୍ଷରୁ। ପରବର୍ତ୍ତୀ ଖବର। 80 କୋଟି ଲୋକଙ୍କୁ 5 ବର୍ଷ ମାଗଣା ରାସନ। ସମ୍ପୂର୍ଣ୍ଣ ଖବର। ଦୀପାବଳି ପୂର୍ବରୁ କୋଟି କୋଟି ଦେଶବାସୀଙ୍କୁ କେନ୍ଦ୍ର ସରକାରଙ୍କ ସବୁଠାରୁ ବଡ଼ ଭେଟି। ଦିୱାଲିରେ ଦେଶବାସୀଙ୍କ ପାଇଁ ଆସିଛି ବଡ଼ ଖୁସି। ମାଗଣା ରାସନକୁ ନେଇ ବଡ଼ ଘୋଷଣା କରିଛନ୍ତି ମୋଦି ସରକାର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆଧାରରେ ଦେଶବାସୀଙ୍କ ପାଇଁ ବଡ଼ ଖବର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଦେଶର ପ୍ରାୟ 80 କୋଟି ଲୋକଙ୍କୁ ପ୍ରତି ମାସରେ ରାସନ ମିଳିଥାଏ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ 5 ବର୍ଷ ପାଇଁ ମାଗଣା ରାସନ ଦେବାକୁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ଦେଶର କୋଟି କୋଟି ଲୋକଙ୍କୁ ଦୀପାବଳିର ଭେଟି ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ମାଗଣା ରାସନ ଯୋଜନା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ 5 ବର୍ଷ ବୃଦ୍ଧି କରିବାକୁ ଘୋଷଣା କରାଯାଇଛି। ଏହି ଯୋଜନା ଅଧୀନରେ ଦେଶର କୋଟି କୋଟି ଗରିବ ଲୋକ ଉପକୃତ ହେବାକୁ ଯାଉଛନ୍ତି। ଦୀପାବଳିର ଗୋଟିଏ ସପ୍ତାହ ପୂର୍ବରୁ ଏତେ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର। ରାଜ୍ୟର ବଡ଼ ନିଯୁକ୍ତି ଦୁର୍ନୀତି, ଠକେଇର ଶିକାର ହେଲେ ଶହ ଶହ ଯୁବତୀ। ନକଲି ଅଫର ଲେଟର ଦେଇ କୋଟି କୋଟି ଟଙ୍କା ଲୁଟ୍। ସମ୍ପୂର୍ଣ୍ଣ ଖବର। 1200 ଯୁବକ ଯୁବତୀଙ୍କୁ ଚାକିରି ଲୋଭ ଦେଖାଇ 1500 କୋଟିରୁ ଅଧିକ ଟଙ୍କା ଚୂନ ଲଗାଇ ଦେଇଛି ଠକ। ଚିଠିକୁ ଦେଖାଇ ପିଲାଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଇଥିବା ଠକ ମାଷ୍ଟର। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଏହି ନକଲି ଲେଟର ହେଡର ଲେଖାଯାଇଥିଲା। ପଞ୍ଚାୟତିରାଜ ବିଭାଗର ଏଜେନ୍ସି ଭାବେ ଧର୍ମା ଏଜେନ୍ସିକୁ ମନୋନୀତ କରାଯାଇଛି। ଏହି ଜାଲ ଚିଠି ବଳରେ ଶହ ଶହ ଯୁବକ ଯୁବତୀଙ୍କୁ ଚାକିରିର ଲୋଭ ଦେଖାଯାଇଥିଲା। ପଞ୍ଚାୟତ ମିତ୍ର, ବ୍ଲକରେ ବ୍ଲକ କୋଅର୍ଡିନେଟର, ଜିଲ୍ଲା ସ୍ତରରେ ଜିଲ୍ଲା କୋଅର୍ଡିନେଟର ନିଯୁକ୍ତି ପାଇଁ ଦିଆଯାଇଥିଲା ପ୍ରଲୋଭନ। ପରବର୍ତ୍ତୀ ଖବର। ଗରିବଙ୍କୁ ଦୀପାବଳିର ଭେଟି, ମାଗଣା ସିଲିଣ୍ଡର ଦେବେ ସରକାର। ସମ୍ପୂର୍ଣ୍ଣ ଖବର। ପର୍ବପର୍ବାଣୀ ଋତୁ ଚାଲିଛି, ଯେଉଁଥିପାଇଁ ଲୋକଙ୍କ ମୁହଁରେ ବହୁତ ଖୁସି ଦେଖିବାକୁ ମିଳୁଛି। ଦୀପାବଳି ପାଳନ କରିବାକୁ ଲୋକମାନେ ଦୂର ଦୂରାନ୍ତରୁ ନିଜ ଘରକୁ ଫେରୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି ରେଳବାଇ ଏବଂ ସରକାର ନୂଆ ନୂଆ ଘୋଷଣା କରୁଛନ୍ତି। ଦୀପାବଳିରେ ଅସହାୟ ଲୋକଙ୍କୁ ସରକାର ମାଗଣା ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରିବେ, ଯେଉଁଥିପାଇଁ ସମସ୍ତଙ୍କ ମୁହଁରେ ବହୁତ ଉତ୍ସାହ ରହିଛି। ଦେଶର ସର୍ବବୃହତ ରାଜ୍ୟ ଯୋଗୀ ଆଦିତ୍ୟନାଥଙ୍କ ସିଏମ୍ ଦ୍ୱାରା ଏହି ଘୋଷଣା କରାଯାଇଛି, ଯାହାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏହି ଯୋଜନାରେ ହିତାଧିକାରୀଙ୍କ କେବଳ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ପ୍ରଦାନ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର। ଚାକିରି ପରେ ଚାକିରି, ଓଡ଼ିଶା ହାଇକୋର୍ଟ ପକ୍ଷରୁ ପୁଣି ମିଳିଲା ପ୍ରକାଶ ପାଇଥିବା ନିଯୁକ୍ତି ବିଜ୍ଞପ୍ତି। ସମ୍ପୂର୍ଣ୍ଣ ଖବର। ଚଳିତ ମାସ ପହିଲାରେ ଓଡ଼ିଶା ହାଇକୋର୍ଟ ପକ୍ଷରୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ASO ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏହା ମଧ୍ୟରେ ପୁଣି ଆସିଛି ଏବେ ଚାକିରି ସୁଯୋଗ। ପୁଣି ଜାରି ହୋଇଛି ଆଉ ଏକ ନୂଆ ବିଜ୍ଞପ୍ତି। ପ୍ରାର୍ଥୀଙ୍କୁ ଜୁନିୟର ଷ୍ଟେନୋଗ୍ରାଫର ପଦରେ ନିଯୁକ୍ତି ଦିଆଯିବ। ନଭେମ୍ବର ମାସ 2 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 16 ତାରିଖରେ ସମାପ୍ତ ହେବ ବୋଲି ସୂଚନା ମିଳିଛି।